ଭୁବନ ଅଞ୍ଚଳରେ 6 ଟିକିଆ ହାତୀପଲଙ୍କ ଉପଦ୍ରବ। ଗତକାଲି ମଧ୍ୟରାତ୍ରିରେ ବ୍ରାହ୍ମଣୀ ନଦୀ ପାର ହୋଇ ନୀଳକଣ୍ଠପୁର ଗ୍ରାମର ଜୟରାମ ଖିଲାରଙ୍କ କଦଳୀ ବଗିଚାରେ ପଶି ଭାଙ୍ଗିରୁଜି ନଷ୍ଟ କରିଥିଲେ। ତେବେ ବନ ବିଭାଗ ଖବର ପାଇ ଆଜି ସକାଳେ ହାତୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ 6 ଟିକିଆ ହାତୀ ମଧ୍ୟରେ ଗୋଟିଏ ଦନ୍ତା, ତିନୋଟି ମାଇ ହାତୀ ଏବଂ ଦୁଇଟି ଛୋଟ ଛୁଆ ହାତୀ ଥିବା ଜଣାପଡ଼ିଛି। ତେବେ ବନ ବିଭାଗ ଆଜି ସନ୍ଧ୍ୟାରେ ଘଉଡ଼ାଇବା ପାଇଁ ଚେଷ୍ଟା କରିବ ବୋଲି ଜଣାପଡ଼ିଛି।
6 ଟିକିଆ ହାତୀ କାଲି ରାତି 9ଟା 10ଟାଠୁ ଆସିକି ଅଛନ୍ତି, କିନ୍ତୁ ଗାଁରେ ବହୁତ କ୍ଷତି କରିସାରିଲେଣି। କଦଳୀ ଗଛ ଆଉ ଏମିତି ଲୋକମାନେ କି ଧାନ ଫାନ ଯେତିକି ଥିଲା ଆମର ସବୁ ନଷ୍ଟ ଫଷ୍ଟ କରୁଛନ୍ତି। ଲୋକମାନେ ଭୟ ଭିତରେ ବହୁତ ଅଛନ୍ତି। ଆସିଥିଲେ ଆମର ବନ ବିଭାଗ ଲୋକ ଆସିଥିଲେ, ସେ କ'ଣ ବୁଝାବୁଝି କରି ପଳେଇଛନ୍ତି କି ଯାଇ ଅଛନ୍ତି ମୁଁ ଜାଣିପାରିନି, କିନ୍ତୁ ସେମାନେ କହୁଛନ୍ତି ସନ୍ଧ୍ୟାବେଳକୁ ହାତୀକି ତଡ଼ିବେ ବୋଲିକି।
ହାତୀ ଆସିଛନ୍ତି ଆଉ ପୋଟଳ ବିଲକୁ ଯାଉଥିଲୁ, ଆଉ ବିଲ ହାତୀ ଦେଖିକି ଡରିକି ଯାଇପାରୁନୁ।
ହାତୀ କେମିତି ଘୋଡ଼ା ହବ?
ହାତୀ ଏଇନେ ଆଉ ଦିନରେ ଆଉ ତଡ଼ି ପାରିବେ ନାହିଁ, ଫେର ସନ୍ଧ୍ୟାବେଳକୁ ଯାହା ତଡ଼ିବେ। ଫରେଷ୍ଟ ମାନେ ଯେଉଁମାନେ ଆସିଛନ୍ତି ସେ ଡିପାର୍ଟମେଣ୍ଟ ତଡ଼ିବେ। ଆଉ ହଁ, ଗୋଟେ ଧାନ ଫାନ ମନ୍ଥି ପକାଇଛନ୍ତି, ଆଉ କଦଳୀ ଗଛ ଖାଇ ଦେଇଛନ୍ତି ଭାଙ୍ଗିକିରି।